କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଖୁଆ:ଓଡ଼ଙ୍ଗ ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଆଜିର ଦିନରେ ଏହି ସ୍କୁଲରେ କମ୍ପ୍ୟୁଟର ଲ୍ୟାବ ପ୍ରତିଷ୍ଠା କରାଯାଇଥିଲା। ଆଜିର ଏହି ପ୍ରତିଷ୍ଠା ଦିବସକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହି ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ଲେଙ୍କା ଓ ସମ୍ମାନିତ ଅତିଥି ଭାବେ ମୋ ସ୍କୁଲର ସଭାପତି ପ୍ରସନ୍ନ କୁମାର ପରିଡ଼ା, ବରିଷ୍ଠ ପୁରାତନ ଛାତ୍ର ବାବାଜୀ ଚରଣ ଦାସ, ମୋ ସ୍କୁଲ କମିଟିର ସଦସ୍ୟ ରବୀନ୍ଦ୍ରନାଥ ପରିଡ଼ା ଓ ଭର୍ଚୁଆଲରେ ପୁରାତନ ଛାତ୍ରମାନେ ଦେଶ ବିଦେଶରେ ଥାଇ ମଧ୍ୟ ଯୋଗ ଦେଇଥିଲେ। ଏହି ସ୍କୁଲର ପୁରାତନ ଛାତ୍ର ଅଧ୍ୟାପକ ସଂଗ୍ରାମ ପରିଡ଼ା, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଖୁଣ୍ଟିଆ, କୀର୍ତ୍ତନ ଚନ୍ଦ୍ର ସାହୁ, ନିରଞ୍ଜନ ନାୟକ, ବାବୁଲି ରାଉତ, ରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ ହାତୀ, ଅଜୟ ନାୟକ, ସ୍ମୃତିରଞ୍ଜନ ପରିଡ଼ା, ଗୁଣନିଧି ମହାନ୍ତି, ଦେବେନ୍ଦ୍ର ଦାସ, ଦେବଦତ୍ତ ମାନସିଂହ ଓ ଭରତ ଚନ୍ଦ୍ର ପରିଡ଼ା ସମେତ ଯୋଗ ଦେଇଥିଲେ। ସରକାରଙ୍କ ଦ୍ୱାରା କମ୍ପ୍ୟୁଟର ଶିକ୍ଷା ବିଦ୍ୟାଳୟ ସ୍ତରରେ ବନ୍ଦ ହୋଇଥିବାରୁ ପୁରାତନ ଛାତ୍ରମାନେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ଉପଲବ୍ଧି କରି ଗତ 5 ନଭେମ୍ବର 2021ରେ ମୋ ସ୍କୁଲ ଅଭିଯାନ ସହଯୋଗରେ ଏକ କମ୍ପ୍ୟୁଟର ଲ୍ୟାବ୍ର ପ୍ରତିଷ୍ଠା କରିଥିଲେ। ଆଜିର ଏହି ପ୍ରତିଷ୍ଠା ଉତ୍ସବରେ କମ୍ପ୍ୟୁଟର ଶିକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରୁ 36 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ସିଲ୍ ପ୍ରଦାନ କରାଯାଇଥିଲା। ଏହି ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଅବିନାଶ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶାନ୍ତନୁ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା ହଁ, ମୁଁ ଅବିନାଶ ପଣ୍ଡା, ଏ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଭାବେ ନିୟୋଜିତ। ସରକାରୀ ନହେଲେ ବି ମୋତେ ଏଇ ଆଖୁଆ:ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ତା'ର ଆଲୁମିନି ଆସୋସିଏସନ୍ ମୋ ସ୍କୁଲ ଅଭିଯାନ ତରଫରୁ ମୋତେ ରଖିଛନ୍ତି। ମୁଁ ଏଥିପ୍ରତି ବହୁତ ଧନ୍ୟ ବି। ଆଉ ଯେଉଁ କମ୍ପ୍ୟୁଟର ଶିକ୍ଷା ମୁଁ ଶିକ୍ଷା ପାଇଛି, ମୋ ପିଲାମାନଙ୍କୁ ଦେଇକି ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ମଧ୍ୟ ସେତିକି ଉନ୍ନତ, ସେତିକି ଆଗକୁ ଯାଇଛନ୍ତି, ଯାଉଛନ୍ତି ବି। ମୁଁ ସେଥିପାଇଁ ବି ବହୁତ ଖୁସି। ଆଉ ଆଜିକାଲି ଦୁନିଆରେ ତ ସବୁ କମ୍ପ୍ୟୁଟର ହେଇଗଲାଣି, ଆପଣମାନେ ଜାଣିଥିବେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସବୁ ସ୍କୁଲରେ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା କମ୍ପଲସରି କରାଯାଉ। ସ୍ପେଶାଲି ଅଷ୍ଟମ, ନବମ, ଦଶମ ପିଲାଙ୍କ ପାଇଁ ଅତ୍ୟଧିକ ଉନ୍ନତ ଟେକ୍ନୋଲୋଜି ବିଶିଷ୍ଟ କମ୍ପ୍ୟୁଟର ଶିକ୍ଷା ପାଇଁ ସେମାନଙ୍କୁ ଆଗ୍ରହ ପାଇଁ କିଛି ବ୍ୟବସ୍ଥା କରାଯାଉ। ଏତିକି ବାସ୍।
ମୋ ନାଁ ଓମ୍ ସ୍ୱାଧୀନ ହାତୀ। ମୁଁ ଦଶମ ଶ୍ରେଣୀର ଛାତ୍ର, ଆଖୁଆ:ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜିର ପ୍ରୋଗ୍ରାମ୍ ତ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ହେଇଥିଲା ଆଉ ଥିଓରି ମଧ୍ୟ ହେଇଥିଲା। ସେଥିପାଇଁ ଆଜିର ଯେଉଁ ରେଜଲ୍ଟ ଥିଲା, ସେଥିପାଇଁ ଆମମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ଆଉ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଇଏ ଆୟୋଜିତ ହେଇଥିବାରୁ ମୁଁ ସ୍କୁଲ ଆଉ ପୁରାତନ ଛାତ୍ରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ମୁଁ ପ୍ରସନ୍ନ କୁମାର ପରିଡ଼ା, ସଭାପତି, ମୋ ସ୍କୁଲ କମିଟି, ଆଖୁଆ:ଓଡ଼ଙ୍ଗ ହାଇସ୍କୁଲ। ଆମର ଆଜିର ଦିନରେ ଏ କମ୍ପ୍ୟୁଟର ଶିକ୍ଷାର ଫାଉଣ୍ଡେସନ୍ ଡେ ପାଳନ କରାଯାଇଥିଲା ବା 2022ରେ ଆମେ ଆରମ୍ଭ କରିଥିଲୁ। ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ଶିକ୍ଷା ଥିଲା, ଯେତେବେଳେ ସରକାରଙ୍କ ତରଫରୁ ବନ୍ଦ କରିଦିଆହେଲା, ପିଲାମାନେ ହତାଶା ହେଲେ। ସେଥିପାଇଁ ସେହି ସମୟରେ ଆମର ପିଲାମାନେ ବା ସାଙ୍ଗ ବା ସାଥିମାନେ ସମସ୍ତେ ଚାହିଁଲେ ଆମ ବିଦ୍ୟାଳୟରେ କେମିତି କମ୍ପ୍ୟୁଟର ଶିକ୍ଷା ପିଲାମାନେ ପାଇବେ। ସେଥିପାଇଁ ଗୋଟେ କ୍ଲିପ୍ ପ୍ରୋଗ୍ରାମ୍ ଆରମ୍ଭ କଲୁ ଏବଂ ପିଲାମାନେ ବହୁତ ଆଗ୍ରହ ସହକାରେ ସାଙ୍ଗସାଥିମାନେ ସେମାନେ ମଧ୍ୟ ସହଯୋଗରେ ହାତ ବଢ଼ାଇଲେ ଏବଂ ଆମେ କମ୍ପ୍ୟୁଟର ମଧ୍ୟ 13ଟି କିଣିଲୁ, ପ୍ରୋଜେକ୍ଟର ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଲା ପରେ ପିଲାମାନେ ଆଗ୍ରହ ସହକାରେ ସେଠି ପାଠ ପଢ଼ିଲେ। ଆମେ ବର୍ଷେ ପରେ ଆଜି ଦେଖିଲୁ ବହୁତ ପିଲା ସେଥିରେ କୃତିତ୍ୱର ସହିତ ଆଜି ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ପୁରାତନ ଛାତ୍ରମାନେ ଏ କାର୍ଯ୍ୟକୁ ଆହୁରି ବ୍ୟାପକ ଆଗକୁ କରାଯିବ ଏବଂ ସ୍କୁଲର ଯେଉଁ ସମସ୍ୟା ରହିଛି, ବିଲ୍ଡିଂ ସହିତ ଅନ୍ୟାନ୍ୟ ଶିକ୍ଷକ ସମସ୍ୟା ସହିତ ଆମେ DO ମହୋଦୟଙ୍କ ସହିତ ମଧ୍ୟ ଆଲୋଚନା ରଖିବୁ। ଏ ସମସ୍ୟାକୁ ଆମେ ସମାଧାନ କରିବା ସହିତ ଏ ବିଦ୍ୟାଳୟକୁ ଆମେ ଆହୁରି ଆଗକୁ ନେବୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ମଧୁମିତା ମହାପାତ୍ର, ଆଖୁଆ:ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆଖୁଆ:ଓଡ଼ଙ୍ଗ ହାଇସ୍କୁଲରେ ଆଲୁମିନିମାନଙ୍କ ତରଫରୁ ଯେଉଁ ଆଲୁମିନି ଆସୋସିଏସନ୍ ରହିଛି, ସେମାନଙ୍କ ତରଫରୁ କ୍ଲିପ୍ ପ୍ରୋଗ୍ରାମର ଫାଉଣ୍ଡେସନ୍ ଡେ ପାଳନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ବେସିକ୍ ଯେଉଁ ନଲେଜ ଉପରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ତାଙ୍କୁ ଆଜି ପ୍ରତିଯୋଗିତାରୁ ପୁରସ୍କୃତ କରାଯାଇଥିଲା ଏବଂ ସେମାନଙ୍କ ଭବିଷ୍ୟତ ଜୀବନରେ କେମିତି କମ୍ପ୍ୟୁଟର ଶିକ୍ଷା ଆଉ କାର୍ଯ୍ୟ କରିପାରିବେ ଏବଂ କାର୍ଯ୍ୟରେ ଲଗାଇ ପାରିବେ, ସେ ସମ୍ବନ୍ଧରେ ଆମର ଯେଉଁ ଅତିଥିମାନେ ଆସିଥିଲେ ଆଲୋଚନା କରିଥିଲେ ଏବଂ ଭର୍ଚୁଆଲ୍ ମୋଡ଼୍ରେ ଆମର ଯେଉଁ ଏଇ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ବା ଆଲୁମିନିମାନେ ଉପସ୍ଥିତ ରହିଥିଲେ, ସେମାନେ ପିଲାମାନଙ୍କୁ ବିଭିନ୍ନ ଉପଦେଶମୂଳକ ବାର୍ତ୍ତା ମଧ୍ୟ ଦେଇଥିଲେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।